ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଁରେ ଅଛି। ତ ଏଇଟା ହେଲା ଗାଁ ଗାଡ଼ିଆ। ଦେଖିପାରୁଥିବେ, ଗାଁର ଗୋଟେ ଥାଏ ଗୋଟେ ଜିନିଷ, ଗାଁ ଗହଳିକି ଆସିଲା ମାନେ ଏଇ ଗୋଟେ ବହୁତ କିଛି ୟୁନିକ୍ ମିଳିବାକୁ ପାଇବ ଆପଣଙ୍କୁ। ହେଲା, ଏଥିରେ ବହୁତ ଆମେ ବଡ଼ ବଡ଼ ମାଛ ବି ଛାଡ଼ିଛୁ। ତ ଏଇଟା ଯେବେ ଖରାଦିନେ ପାଣି କମିବ, ଏଇ ଜାଗାରେ ମାଛ ଧରା ହେବ ଆମର। ଏଇଟା ଦେଖିପାରୁଥିବେ, ଦେଖିପାରୁଥିବେ, ଏ ଯେତକ ସବୁ ଜାଗା ଅଛି ଆମର, ଏ ସବୁତକ ହେଲା ଆମର। ଏ ଜାଗା, ସେପଟ ଜାଗା, ଯେତିକି ଆପଣ ଯାହା ବି ମିଳୁଛି, ଦେଖାଯାଉଛି ଆପଣଙ୍କୁ ଜାଗା, ଏ ସବୁତକ ଆମର ଜାଗା। ଏପଟ ଏ ସବୁତକ ଜାଗା ଆମର। ଦେଖିପାରୁଥିବେ, ଏଇଟା ଆମର କଦଳୀ ଗଛ ଲଗା ହେଇଛି, କଦଳୀ ବାଡ଼ି। ସେପଟେ ବି ଆମର ବହୁତ ଜାଗା ଅଛି, ଲମ୍ବିଛି ସେ ଜାଗା ଆମର ଲମ୍ବିଛି ସାଡ଼ିକି। ତ ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲ ପରିକା ହେଇଯାଇଛି। ଆମ ଗାଁଟା ପୁରା ଜଙ୍ଗଲ ହେଇଯାଇଛି, କାରଣ ବହୁତ ବର୍ଷ, ମିନିମମ୍ 5 ବର୍ଷ, 3 ବର୍ଷ ତଳେ ମୁଁ ଆସିଥିଲି। ପୁଣି ଆଜି 3 ବର୍ଷ ତଳେ ଆସିଛି। ଦେଖିପାରୁଥିବେ, ସେପଟ ବିଲ ସବୁ ସେ ଆମର ସବୁ। ଦେଖିପାରୁଥିବେ, ସେ ବିଲ ସବୁ ଆମର। ଦେଖିପାରୁଥିବେ, ସେ ବିଲ, ସେପଟ ସାଇଡ଼୍ରେ ବିଲ ଆମର ଅଛି। ତ ସେ ଇଟା ଭାଟିଟା ଆମର ବି ଦେଖାଯାଉଥିବ, ସେ ଇଟା ଭାଟିଟା ବି ଆମର। ତ ଦେଖିପାରୁଥିବେ, ଏସବୁ ଆମ ଗାଁର ଦୃଶ୍ୟ ଏସବୁ। ତ ଯିବାକୁ ବି ବାଟ ହିଁ ନାହିଁ, ମାନେ ଏତେ ଖରାପ ରାସ୍ତା ହେଇଛି, ଯିବାକୁ ବାଟ ହିଁ ନାହିଁ, ମିଳୁନି। ବହୁତ ଅପରିଷ୍କାର ବି ହେଇଛି। ରୁଆ ରୁଇ ସବୁ ଆମ ସରିଯାଇଛି। ଯାହା ସବୁ ବର୍ଷା ଏ ଦିନରେ ଯାହା ରୁଆ ରୁଇ ହୁଏ, ଆମର ସବୁ ରୁଆ ରୁଇ ସବୁ ସରିଯାଇଛି। ଏଇଟା ହେଲା ଆମର ଛୋଟ ଗାଁ, ଦେଖିପାରୁଥିବେ। ଏଇ ଜାଗାରେ ଆମର ଛୋଟ ଘରଟେ ଥିଲା। ଦେଖିପାରୁଥିବେ, ଏ ଜାଗାରେ ଛୋଟ ଘରଟେ ଥିଲା। ଏଇ ଜାଗାରେ ଆମେ ବସିକି ଫ୍ରି ଫାୟାର ଖେଳୁ। ଆମ ଗାଁରେ 6-7 ଜଣ ଥିଲେ, 6, 7, 8 ଜଣ ଛୁଆ ଥିଲେ। ଆମେ ଗ୍ରୁପ୍ ହେଇକି ଏଇ ଜାଗାରେ ଏଇଠି ବାଡ଼ିରେ ଏଇ ଘରେ ଖେଳୁ ଆମେ। ଦେଖିପାରୁଥିବେ, ବହୁତ ବହୁତ ଟାଇମ୍ରେ ଯେତେବେଳେ କରୋନା ଥିଲା, କରୋନା ଟାଇମ୍ରେ ଆମେ ଏମିତି ଆସିକି ଏଇଠି ବୁଲାବୁଲି କରୁଥିଲୁ, ଏଇଠି ବସୁଥିଲୁ। ବହୁତ ମଜା ଲାଗୁଥିଲା ଏଇ ଜାଗାରେ। ଏଇ ଜାଗାରେ ଆମେ ଖରାବେଳେ ଖାଇକି ପଳେଇ ଆସିବୁ। ଏଇ ଜାଗାରେ ଆମେ ଖରାବେଳେ ଖାଇକି ଆସିକି ଏଇ ଜାଗାରେ ଆମେ ଫ୍ରି ଫାୟାର ଖେଳିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିବୁ। ଏମିତି ସୁଲସୁଲିଆ ପବନ ଦେଉଥିବ, ବହୁତ ମସ୍ତ ମଜା ଲାଗିଥାଏ। ସମସ୍ତେ ଆସିକି ଏଇ ଜାଗାରେ ଆମେ ବସୁଥିବୁ, ବହୁତ ବଢ଼ିଆ ଲାଗୁଥାଏ ଆମକୁ ସେତେବେଳେ। ବହୁତ ମାନେ କହିବାକୁ ଗଲେ, ଯେତେବେଳେ କରୋନା ଟାଇମ୍ରେ ସବୁକିଛି ବନ୍ଦ ହେଇଯାଇଥିଲା, ଆମ ଗାଁରେ କହିବାକୁ ଗଲେ ଏଇ ଗୋଟିଏ ଜାଗା।
Just need time.
वो दिन भी क्या दिन
Snapping one, two. Where are you?
वो दिन भी क्या
ଏଇ ଜାଗାରେ ଆମେ ସମସ୍ତେ ବସୁ, ସମସ୍ତେ ଗାଁ ଲୋକ ସମସ୍ତେ ଏଇ ଗୋଟିଏ ଜାଗାରେ ଆମେ ପଳେଇ ଆସୁ, ସମସ୍ତେ ଏଇ ଜାଗାରେ ବସୁ। ମାନେ କିଛି ସ୍ମୃତି ମନେ ପଡ଼ିଗଲେ, ଗାଁ ଗହଳିରେ କିଛି ସ୍ମୃତି ଯେଉଁ ବିତେଇଥିବେ ଆପଣମାନେ, ସେ ସ୍ମୃତି କିଛି ମନେ ପଡ଼ିଗଲେ ମାନେ ବହୁତ ମାନେ କିଛି ହେଇଯାଏ। ତ ଏଇଠି ଆମର ଆଉ ଗୋଟେ ବି ଥିଲା। ଏଇଠି ଯେଉଁ ଗଛ ଲଗେଇକି ଆମେ ଗୋଟେ ଭାଡ଼ି ପରିକା କରିଥିଲୁ। ଏ ଭାଡ଼ିରେ ଆମେ ବସଉ, ସବୁ କିଛି କରୁ ସେଇଠି, ଗପ ସପ ସବୁ କିଛି କରୁ ଏଇ ଜାଗାରେ। ବହୁତ ବଡ଼ ସ୍ମୃତି ଆମର ଏଇଟା। ଆପଣମାନଙ୍କ ଗାଁରେ ବି ସେମିତି କିଛି ସ୍ମୃତି ନିଶ୍ଚୟ ଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣଙ୍କ ଘର କେଉଁଠି, କେଉଁ ଜାଗା ପର୍ଯ୍ୟନ୍ତ ଏ ଭିଡ଼ିଓ ମାନେ ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଦେଖିବେ, ଏଇ ଯେଉଁ ବିଲ ଦେଖୁଛନ୍ତି, ଏଇ ବିଲରେ ଏବେ ତ ତଳି ଅଛି, ତଳି ରୁଆ ହେଇଯାଇଛି, ଧାନ ହେଇଯାଇଛି। କିନ୍ତୁ ଦେଖିବେ, ଏଇ ଦିନ ଯେତେବେଳେ ଆମର ଏଇଟା ହେଲା ଜେଜେଙ୍କର ଥିଲା, ଏ ଜେଜେଙ୍କର ଏଇ ଜାଗାଟା ଥିଲା। ଏ ଜାଗାରେ ସେତେବେଳେ ଟମାଟୋ ଚାଷ ହୁଏ। ହେଲା, ଏଇ ଟମାଟୋ ଯେତେବେଳେ ଚାଷ ହୁଏ, ଆମେ ସବୁବେଳେ ଏଇ ବୋରିଂ ଘର ଏଇଠି ଥିବ। ଏଇ ବୋରିଂ ଘରେ ଯେତେବେଳେ ଆମେ ଆସିବୁ ନା, ଏଇଠି ଗାଧେଇବୁ ପାଧେଇବୁ, ଏଇଠୁ ଟମାଟୋ ନେଇକି ଖାଇବୁ। ତ ଆମକୁ ବହୁତ ମଜା ଲାଗେ। ସେ ଟାଇମ୍ରେ ବହୁତ କିଛି ଆମେ କରୁଥିଲୁ, ଯେଉଁଟାକି ମନେ ପଡ଼ିଗଲେ ବହୁତ ଭଲ ଲାଗୁଥିଲା। ଦେଖିପାରୁଥିବେ, ଏଇ ଗୋଟିଏ ଜାଗାରେ ଆମେ ଗାଧୋଉ ସେତେବେଳେ। ଏଇଟା ତ ଏବେ ପୋତି ହେଇଗଲାଣି। ଦେଖିପାରୁଥିବେ, ଏଇଟା ପୋତି ହେଇଯାଇଛି ଏବେ। ଦେଖିବ, ଏଇଟା ପୋତି ହେଇଯାଇଛି। ଏଇ ଜାଗାରେ ଆମେ ସେପଟେ ଏଇଠି ଗାଧୁଆ ଗାଧି କରିବୁ, ଦ୍ୱିପହରେ ଆସିବୁ, ଏଇଠି ଗାଧେଇବୁ, ସେଠୁ ଟମାଟୋ ତୋଳିକି ନେଇକି ଆସିକି ତା ସହିତ କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ରସୁଣ ଟିକେ ଦଳିକି କଞ୍ଚା ଟମାଟୋରୁ ଖାଇକି ଯିବୁ। ବହୁତ ମଜା ଲାଗୁଥିଲା ସେତେବେଳେ। ଏବେ ତ ବହୁତ ବଡ଼ ହେଇଗଲାଣୁ ଆମେ, ଆଉ ସବୁକିଛି ଚେଞ୍ଜ ହେଇଗଲାଣି। ଆମ ଜୀବନର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଗଲାଣି, ସବୁକିଛି ଚେଞ୍ଜ ହେଇଗଲାଣି। ଆଉ ସବୁ କିଛି ଲାଇଫ୍ରେ ବି ହରେଇ ସାରିଲୁଣୁ। ସବୁକିଛି ବହୁତ କିଛି ଚେଞ୍ଜ ହେଇଯାଇଛି ଲାଇଫ୍ରେ, ଯେଉଁଟା ଆପଣମାନେ ବହୁତ କିଛି ଜାଣିନାହାନ୍ତି। ବହୁତ କିଛି ହେଇଯାଇଛି ମୋ ଲାଇଫ୍ରେ। ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଜଣେଇବି ଆମର ମୋ ଲାଇଫ୍ରେ କ'ଣ ହେଇଛି, କ'ଣ ନାହିଁ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଜଣେଇବି।
ତ ଏଇଟା ହେଲା ଆଜି ଛୋଟ ଆମ ଗାଁର ହେଲା ଛୋଟ ବ୍ଲଗ୍ଟେ ବନେଇଛି। ତ ନିଶ୍ଚିନ୍ତ ମାନେ ଆପଣ ଦେଖନ୍ତୁ। ଯେଉଁମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ବି ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଛାଡ଼ିବି। ଆପଣ ନିଶ୍ଚିନ୍ତ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ ଏ ଭିଡ଼ିଓ ଦେଖିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।